ସ୍ୱାଗତ ଜଣାଉଛି ମୁଁ ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ଆମେ କୁଆଡ଼େ ବୁଲିବାକୁ ଯାଉନା। ଆଜି ମୁଁ ଏବେ ସକାଳୁ ବାହାରିଛି ଆକ୍ଚୁଆଲି ଜିମ୍କୁ। ଆଉ ଜିମ୍ ମୁଁ ଯେଉଁଠି ଯାଉଛି, ସେଇଟା ହେଉଛି ପୁରା ଫ୍ରି ଅଫ୍ କଷ୍ଟରେ ଅଛି। କ'ଣ ପାଇଁ ଫ୍ରି ଅଫ୍ କଷ୍ଟରେ ଅଛି ଜିମ୍? କେମିତି ଫ୍ରି ଅଫ୍ କଷ୍ଟରେ? ଆଜି କାଲି ଏତେ ଦୁନିଆରେ ଯେଉଁଠିକି ମେହଙ୍ଗାଇ ବଢ଼ିକି ଚାଲିଛି, ସେଠି କେମିତି ଫ୍ରି ଅଫ୍ କଷ୍ଟରେ ଜିମ୍ ଚାଲୁଛି? ତ ଚାଲନ୍ତୁ ଦେଖିବା ଜିମ୍ରେ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି ଆଉ ସେଇଠି କ'ଣ କ'ଣ ଜିନିଷ ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟରେ ଖେଳିବାକୁ ଅଛି। ଗାଇଜ୍, ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ। ଆଉ ଏଣ୍ଡ ତକ୍ ଦେଖିଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଭିଡ଼ିଓରେ କେତେ ଜାଗା ଜିନିଷ ଖେଳିବା ପାଇଁ ଅଛି, କ'ଣ ଅଛି, ଆଉ କେଉଁ ପ୍ରକାର ଆମେ ୱାର୍କଆଉଟ୍ କରୁଛୁ, ଆଉ କେତେ ଜଣ ଆମେ ଆକ୍ଚୁଆଲି ମୋର ଫ୍ରେଣ୍ଡ ଅଛନ୍ତି, ଆମେ ଯେଉଁମାନେ କି ମିଶିକି ୱାର୍କଆଉଟ୍ କରୁଛୁ, ଆଉ ସେଠି କ'ଣ କ'ଣ ଖେଳ ମାଗଣାରେ ଅଛି, କେମିତି ବୁକିଂ ଡିଟେଲ୍ସ ତା'ର ରହୁଛି, କେମିତି ଆପଣମାନେ ଆସିଲେ ସେଠି ବୁକିଂ କରିକି ଖେଳିପାରିବେ, ଆଉ କେତେ ଭଲ ଭଲ ଇକ୍ୱିପମେଣ୍ଟ ପକେଇଛି ଯେଉଁଟାକି ମାଗଣାରେ ଖେଳିବାକୁ, ୱାର୍କଆଉଟ୍ କରିବା ପାଇଁ ସୁବିଧା ହେବ। ସମସ୍ତେ ଫିଟନେସ୍ ପ୍ରତି ଆଜିକାଲି ଦୁନିଆରେ ଆଟ୍ରାକ୍ଟ ହେଉଛନ୍ତି। ତ ମୁଁ ବି ତ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ସକାଳୁ ଉଠନ୍ତୁ ଆଉ ୱାର୍କଆଉଟ୍ କରନ୍ତୁ। ଯେଉଁମାନେ ୱାର୍କଆଉଟ୍ କରିପାରୁଛନ୍ତି, ୱାର୍କଆଉଟ୍ କରନ୍ତୁ, ନହେଲେ ନାହିଁ ଯଦି ପାରୁଛନ୍ତି ଆପଣ ରନିଂ କରନ୍ତୁ, ଯାହା ବି କରିପାରୁଛନ୍ତି। ବଟ୍ ଜିମ୍ ସମସ୍ତଙ୍କ ପାଇଁ ଯେହେତୁ ମାଗଣାରେ ଅଛି, ତ ମାଗଣା ଆସିକି ମୁଁ ସଜେଷ୍ଟ କରିବି ଯେ ସମସ୍ତେ ଜଏନ୍ କରନ୍ତୁ। ଆଉ ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ ଆକ୍ଚୁଆଲି ସବୁ ଡିଟେଲ୍ସ ଭିଡ଼ିଓରେ ଅଛି। ଆଉ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯେଉଁଥିରେ କି ଆପଣ ବୁକିଂ ବି କରିପାରିବେ। ଆଉ ବୁକିଂ କେଉଁ ଦିନ ହେଉଛି, କେମିତି ରହୁଛି, କ'ଣ ସେ ପ୍ରୋସେସ୍, ସବୁ ଯାକ ଜିନିଷ ମୁଁ ଆଜି ଭିଡ଼ିଓ ଥ୍ରୁରେ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଜିମ୍ରେ ଯାଇକି ପହଞ୍ଚିକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆସିକି ପହଞ୍ଚି ଯାଇଛି ଗୋଟେ ସାଙ୍ଗ ଘର ପାଖରେ। ଆଉ ଜିମ୍ ପାଇଁ ସିଏ ମୋ ସହିତ ମିଶିକି ଯାଏ, ତ ତାକୁ ଅପେକ୍ଷା କରିଛି ସିଏ କେତେବେଳେ ଆସୁଛି। ହଁ, ଏବେ ଆସିସାରିଲାଣି। ଆଉ ଯେମିତି ଦେଖିପାରୁଥିବେ ଆପଣ, ଏପଟେ ଆକ୍ଚୁଆଲି କୁହୁଡ଼ି ଯୋଗୁଁ କିଛି ଦେଖାଯାଉନି। ଆଉ ତାର ମୋର ମିଶିକି ୱାର୍କଆଉଟ୍ କରୁ। ତ ଜିମ୍ରେ ଯାଇକି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ video continue.
Hi friends, good morning. ଆମେ ଜିମ୍ ପାଇଁ ବାହାରି ସାରିଲୁଣି। ବର୍ତ୍ତମାନ ଦେଖୁଥିବେ ବାଟରେ କେଉଁ ଭଳିଆ କୁହୁଡ଼ି ହେଇଛି। ବର୍ତ୍ତମାନ ଟାଇମ୍ ହେଇଯିବ ଆରାଉଣ୍ଡ 6ଟା 15। ଆଉ ଅମିତ ଭାଇ ଚଲାଉଛନ୍ତି ଗାଡ଼ି, ପଛରେ ମୁଁ ବସିଛି। ଆମେ ବାହାରିଲୁ ଟୁୱାର୍ଡ଼ସ୍ ପୋଖରୀପୁଟ ହେଇକି ବିଜୁ ପଟ୍ଟନାୟକ ଆମର ଇଣ୍ଡୋର ଷ୍ଟାଡ଼ିୟମ୍। ଦେଖୁଥିବେ ବାଟରେ କେଉଁ ଭଳିଆ କୁହୁଡ଼ି ହେଇଛି, ମାନେ ଏଠି ଗାଡ଼ି ଚଲେଇବା ବି ଠିକ୍ସେ ଭିଜିବୁଲ୍ ହେଉନି। ଆଉ ଏପଟେ ରୋଡ଼ କାମ ବି ଚାଲିଛି ଯେଉଁ ଭଳିଆ ଆପଣ ଦେଖିପାରୁଥିବେ। ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି, ମାନେ ଭିଜିବିଲିଟି ପୁରା କମ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ ଇଣ୍ଡୋର ଷ୍ଟାଡ଼ିୟମକୁ ପହଞ୍ଚିକି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣେଇବୁ, କେମିତି କ'ଣ ତାକୁ ପ୍ରୋସିଡ଼ କରିବା ଆଗକୁ, କେମିତି କ'ଣ ସେଥିରେ ଆପ୍ଲାଏ କରିବା, କେମିତି ସ୍ଲଟ୍ ବୁକିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କୁହୁଡ଼ି ବଢ଼ି ଚାଲିଛି କେମିତି ଦେଖିପାରୁଥିବେ ଆପଣ। ଏଇ ପାଖରେ ପୁରା ସବୁ ଓପନ୍ ଫିଲ୍ଡ, କିନ୍ତୁ କିଛି ଦେଖାଯାଉନି। ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ଆମେ ଜିମ୍ ପହଞ୍ଚିକି ଆପଣଙ୍କୁ ତା ଆଗକୁ ପ୍ରୋସେସ୍ ଜଣାଉଛୁ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଏବେ ଜିମ୍ ଭିତରେ। ଆଉ ଜିମ୍ର ବାହାରେ ଆକ୍ଚୁଆଲି ଗାଡ଼ି ରଖି ସାରିଲା ପରେ ଏବେ ଯିବୁ ଆକ୍ଚୁଆଲି ଜିମ୍କୁ। ଆମେ ଜିମ୍ରେ କେଉଁ କେଉଁ ଖେଳ ରହୁଛି, କେଉଁ କେଉଁ ଗେମ୍ ରହୁଛି ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟରେ, ତ ଆମେ ଆପଣମାନଙ୍କୁ ଆଜି ପୁରା ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ ଯେ ଆକ୍ଚୁଆଲି କେଉଁ କେଉଁ ଜିମ୍ର ଖେଳ ଆକ୍ଚୁଆଲି ଏଠି ଫ୍ରି ଅଫ୍ କଷ୍ଟରେ ରହୁଛି, ଆଉ କେମିତି କ'ଣ ବୁକିଂ ରହୁଛି, କେମିତି କ'ଣ କେଉଁ ଖେଳ ପାଇଁ କେମିତି କ'ଣ କଷ୍ଟ ଦେବାକୁ ପଡ଼ୁଛି। ଆକ୍ଚୁଆଲି ଗୋଟିଏ ଖେଳ ଅଛି ଯେଉଁଟାକି ଆପଣମାନଙ୍କୁ ଫିସ୍ ଦେବାକୁ ପଡ଼ୁଛି, ଆଉ ସେ ଫି ଗେମ୍ର ନାଁ କ'ଣ ମୁଁ ଭିଡ଼ିଓ ଏଣ୍ଡ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆଉ ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଜିମ୍ ଭିତରକୁ ଯିବା, ଲେଟ୍ ହେଇଗଲାଣି ଆକ୍ଚୁଆଲି। ଆଉ କେଉଁ କେଉଁ ଗେମ୍ ଆକ୍ଚୁଆଲି ଆ ଭିତରେ ଅଛି ଆକ୍ଚୁଆଲି ଖେଳିବା ପାଇଁ ମାଗଣା, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଆଉ ଜିମ୍ର ସବୁଠୁ ତଳ ଫ୍ଲୋରରେ ଆକ୍ଚୁଆଲି ଅଛି ବ୍ୟାଡ଼ମିଣ୍ଟନ୍ ଖେଳିବା ପାଇଁ, ଆଉ ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟରେ ରହୁଛି। ତ ଆପଣମାନେ ଆସନ୍ତୁ ଦେଖିବେ ବ୍ୟାଡ଼ମିଣ୍ଟନ୍ କୋର୍ଟ କେତେ ବଡ଼ ହେଇଛି, କେମିତି ରହୁଛି, କ'ଣ ରହୁଛି। ଆଉ ଦେଖନ୍ତୁ, ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ୍ କୋର୍ଟ ଆକ୍ଚୁଆଲି ସେପଟୁ ଷ୍ଟାର୍ଟ ହେଇଛି, ଆଉ ଯେଉଁଟାକି ଏଣ୍ଟ୍ରି ପଏଣ୍ଟ ରହୁଛି ଆଉ ଏଇଟା ଏକ୍ଜିଟ୍ ପଏଣ୍ଟ ରହୁଛି, ଆପଣମାନେ ଦେଖିପାରିବେ। ଆସନ୍ତୁ, ଏଠି କେଉଁ କେଉଁ ଖେଳ ରହୁଛି, କେଉଁ କେଉଁ ଖେଳ ମାନେ ଆକ୍ଚୁଆଲି ମାଗଣାରେ ଖେଳିବା ପାଇଁ ରହୁଛି। ଦେଖନ୍ତୁ, ପୁରା ଲିଷ୍ଟ ଲେଖା ହେଇଛି।
ଆଉ ଏଇଟା ହେଉଛି ଇନଡୋର୍ ଷ୍ଟାଡ଼ିୟମ୍। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ଜାଗାରେ, ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ ବହୁତ ସାରା ଜାଗାରେ ଆକ୍ଚୁଆଲି ବନା ହେଇଛି। ତ ଆପଣ ଆସନ୍ତୁ, ଦେଖିବେ, ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ ଯେ ସୋ ଗାଇଜ୍, ଦେଖନ୍ତୁ କେତେ ବଡ଼ ଆକ୍ଚୁଆଲି କୋର୍ଟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଫ୍ରି ଅଫ୍ କଷ୍ଟରେ କରାହେଇଛି। ଏଇଠି ବହୁତ ସାରା ଗେମ୍ ହେଉଛି ଆଉ ଲୋକ ବି ବୁକିଂ କରିକି ପୁରା ମାଗଣାରେ ଆସିକି ଏଠି ଫ୍ରି ଅଫ୍ କଷ୍ଟରେ ଗେମ୍ ଖେଳିକି ଯାଉଛନ୍ତି। ଗାଇଜ୍, ଆମେ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିଛୁ। ଆଉ ଫାର୍ଷ୍ଟ ଫ୍ଲୋରରେ ଟେବୁଲ୍ ଟେନିସ୍ ହଲ୍ ଗୋଟେ ଅଛି ଆଉ ୟୋଗା ରୁମ୍ ଅଛି। ଏପଟେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ୟୋଗା ହଲ୍ ରହିଲା। ଆପଣମାନେ ବୁକିଂ କରିକି ଏଇଠି ୟୋଗା କରିପାରିବେ। ଆକ୍ଚୁଆଲି ଟ୍ରେନର୍ କିଏ ନାହାନ୍ତି। ଆପଣମାନେ ନିଜେ ଯଦି ଆସିକିରି ୟୋଗା କରିବାକୁ ଚାହୁଁଛନ୍ତି, ତ ଭଲ ପ୍ଲେସ୍ ଅଛି ଆକ୍ଚୁଆଲି। ୟା ଭିତରେ ଆପଣ ୟୋଗା କରିପାରିବେ। ଦେଖନ୍ତୁ କେତେ ବଡ଼ ଏରିଆକୁ ନେଇକି ଏଠି ଆକ୍ଚୁଆଲି ୟୋଗା କରିବା ପାଇଁ ଅଛି। ଭଲ ସ୍ପେସ୍ ଦେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ ଫ୍ୟାସିଲିଟି ଦେଉଛି ଯେ ଆପଣମାନେ ୟୋଗା କେମିତି କ'ଣ କରିବେ ଆଉ ନିଜକୁ କେମିତି ଫିଟ୍ ରଖିବେ। ତ ଆପଣମାନେ ସବୁଦିନ ସକାଳୁ ଉଠିକି ପ୍ରାୟ ଟ୍ରାଏ କରନ୍ତୁ ଯେ ୟୋଗା କରିବେ ଆଉ ନିଜକୁ ଫିଟ୍ ରଖନ୍ତୁ, କାହିଁକିନା ଆଜିକାଲି ଯେମିତି ବହୁତ ସାରା ଅଜଣା ରୋଗ ଚାଲିଛି, ତ ସେଥିପାଇଁ କେତେବେଳେ ବି ଆପଣଙ୍କୁ ରୋଗ ହେଇପାରେ। ଆଉ ଏଇଟା ହେଉଛି ଆପଣଙ୍କର ଟେବୁଲ୍ ଟେନିସ୍ ହଲ୍। ଦେଖିପାରିବେ, ତିନିଟା କୋର୍ଟ ରଖିଛି ସେ ଟେବୁଲ୍ ଟେନିସ୍ ପାଇଁ। ଆଉ ତାର ଇକ୍ୱିପମେଣ୍ଟ ଆପଣ ନେଇକି ଆସିବାକୁ ପଡ଼ିବ ଏଇଠି ବୁକିଂ କଲେ, ବଟ୍ ଖେଳିବା ପାଇଁ ପୁରା ମାଗଣା ରହୁଛି। ବହୁତ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଫ୍ୟାସିଲିଟି ଦେଇଛି ୟା ପାଇଁ। ଆଉ ଏବେ ମୁଁ ଯାଉଛି ସେକେଣ୍ଡ ଫ୍ଲୋର୍କୁ, ଯେଉଁଠିକି ଆମର ଆକ୍ଚୁଆଲି ପ୍ରପର୍ ଜିମ୍ ଅଛି। ତ ମୁଁ ଜିମ୍ର ଟୁର୍ ବି କରେଇବି ଆପଣଙ୍କୁ, କେମିତି କ'ଣ ରହୁଛି, କେଉଁ ଇକ୍ୱିପମେଣ୍ଟ କ'ଣ କ'ଣ ରହୁଛି। ଆପଣ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ। ସୋ ଗାଇଜ୍, ଫାଇନାଲି ଆମେ ସେକେଣ୍ଡ ଫ୍ଲୋରରେ ଆସିକି ପହଞ୍ଚି ଯାଇଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ବ୍ୟାୟାମଶାଳା 1, ବ୍ୟାୟାମଶାଳା 2 ଲେଖା ହେଇଛି। ଏଇଟା ହେଉଛି ପୁରା ଆମର ଜିମ୍। ଆଉ ଏପଟେ ହେଉଛି ଆମର ରହିଲା ଜିମ୍ନାସିୟମ୍ 2 ରହିଲା, ଏପଟେ ଜିମ୍ନାସିୟମ୍ 1 ରହିଲା। ଆଉ ଆମର ଏଇଟା ଚେଞ୍ଜିଂ ରୁମ୍ ରହୁଛି, ଯେଉଁଠିକି ଆମେ ଚେଞ୍ଜ କରୁଛୁ। ଚେଞ୍ଜ କରିସାରିଲା ପରେ ୱାର୍କଆଉଟ୍ ପାଇଁ ଯାଉଛୁ। ତ ଆପଣ ଦେଖନ୍ତୁ ମୁଁ କେମିତି କ'ଣ ଇକ୍ୱିପମେଣ୍ଟ ରହୁଛି, ଯେଉଁଟାକି ମୁଁ ୱାର୍କଆଉଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ୱାର୍କଆଉଟ୍ ଥ୍ରୁରେ ଆପଣ କଣ୍ଟିନ୍ୟୁ କରନ୍ତୁ, ୱାର୍କଆଉଟ୍ ବି ଦେଖନ୍ତୁ ଆପଣ ୱାର୍କଆଉଟ୍ କେଉଁ କେଉଁ ୱାର୍କଆଉଟ୍ ମୁଁ ଆକ୍ଚୁଆଲି କରୁଛି ସୋଲ୍ଡର ପାଇଁ। ତ ଆଜି ମୋର ୱାର୍କଆଉଟ୍ ସ୍ପ୍ଲିଟ୍ ହେଉଛି ଆକ୍ଚୁଆଲି ସୋଲ୍ଡର ଆଉ ବାଇସେପ୍। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ଆକ୍ଚୁଆଲି କେଉଁ କେଉଁ ୱାର୍କଆଉଟ୍ ମୁଁ ଆକ୍ଚୁଆଲି ସୋଲ୍ଡର ଆଉ ବାଇସେପ୍ କେଉଁ କେଉଁ ୱାର୍କଆଉଟ୍ କରୁଛି। ଆଉ ଏଣ୍ଡରେ ଆପଣ ଭୁଲିବେନି ଯେ ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକିନା ପ୍ରୋସେସ୍ ମୁଁ ପୁରା ଜଣେଇବି ଯେ ଆପଣମାନେ କେମିତି ଫ୍ରି ଅଫ୍ କଷ୍ଟରେ ଆପଣ ବୁକିଂ କରିବେ। ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ।
ଫାଇନାଲି ୱାର୍କଆଉଟ୍ ଆମର ଡନ୍। ଆଉ ୱାର୍କଆଉଟ୍ ପରର କଣ୍ଡିସନ୍ ଦେଖିପାରୁଥିବେ, ଯେମିତି ବାଇସେପ୍ ୱାର୍କଆଉଟ୍ ସରିସାରିଛି ଆଉ ବାଇସେପ୍ ପିକ୍ ବି ଦେଖିପାରୁଥିବେ। ଆଉ ସୋଲ୍ଡର ୱାର୍କଆଉଟ୍ ବି ଆଜି କମ୍ପ୍ଲିଟ୍ କରିସାରିଲୁଣି ଆମେ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଦେଖିବେ କେଉଁ କେଉଁ ୱାର୍କଆଉଟ୍ ଆମେ ଆକ୍ଚୁଆଲି କରିଛୁ। ତ ଫାଇନାଲି ଗାଇଜ୍, ଟାଇମ୍ ଆସିଯାଇଛି ଯେ ଏବେ ଆକ୍ଚୁଆଲି ଫୁଲ୍ ପ୍ରୋସେସ୍ କେମିତି କ'ଣ ରହୁଛି, ଆର ବୁକିଂ କରିବାର, କେତେ ଇକ୍ୱିପମେଣ୍ଟ ଅଛି, କେତେ ଭଲ ଭାବରେ ଜିନିଷ ଅଛି ଖେଳିବା ପାଇଁ, ଦେଖିବା ପାଇଁ, ଖେଳ ପାଇଁ, ସେସବୁ ଜିନିଷ ଦେଖିପାରିଲେ ଆପଣ। ଆଉ ଫାଇନାଲି ମୁଁ ସେ ପ୍ରୋସେସ୍ ବିଷୟରେ କହିବି ଭିଡ଼ିଓ ମାଧ୍ୟମରେ। ତ ଆପଣ ଫାଇନାଲି ରେଡ଼ି ହେଇଯାଆନ୍ତୁ। ଆଉ ମୁଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପକାଇଦେବି, ଯାହାଫଳରେ କି ଆପଣ ଡାଇରେକ୍ଟ ୱେବସାଇଟ୍କୁ ଯାଇକରି ଆପଣ ରେଜିଷ୍ଟ୍ରେସନ୍ କରିକିରି ଫୁଲ୍ ଡିଟେଲ୍ସ ଦେଇକି ଆପଣ ବୁକିଂ କରିପାରିବେ। ସେ ବିଷୟରେ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଆପଣ ଭଲସେ ମନ ଦେଇକି ଶୁଣନ୍ତୁ ଆକ୍ଚୁଆଲି କେମିତି କ'ଣ ବୁକିଂ କରିବାର ପ୍ରୋସେସ୍ ରହୁଛି। ସୋ ଗାଇଜ୍, ଫାଇନାଲି ଆମେ ଯେଉଁ ପାଇଁ ଭିଡ଼ିଓ ଆକ୍ଚୁଆଲି କରିଥିଲି ଯେ ପ୍ରୋସେସ୍ କେମିତି କ'ଣ ରହୁଛି ବୁକିଂ କରିବାର, ସେଇ ଡିଟେଲ୍ସ ପାଖରେ ଆସିକି ପହଞ୍ଚି ଯାଇଛି। ଭିଡ଼ିଓ ଏଣ୍ଡ କରିବାର ଅଛି। ତା ପୂର୍ବରୁ ଆକ୍ଚୁଆଲି ଗୋଟେ ଆପଣ ମାନେ ପ୍ରତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ, ଗୋଟେ ଗୋଟେ ଷ୍ଟେଟ୍ରେ, ମାନେ ଆମେ ଏମିତି ଏବେ ଆମ ଷ୍ଟେଟ୍ରେ ଯେମିତି କରିଛି ଏବେ ଇଣ୍ଡୋର ଷ୍ଟାଡ଼ିୟମ୍, ସେମିତି ପ୍ରତି ଜାଗାରେ, ପ୍ରତି ଡିଷ୍ଟ୍ରିକ୍ଟରେ ବହୁତ ସାରା ଇଣ୍ଡୋର ଷ୍ଟାଡ଼ିୟମ୍ କରିଛି, ଯେଉଁଥିରେ କି ଆପଣ ମାଗଣାରେ ବୁକିଂ କରିକିରି ୱାର୍କଆଉଟ୍ କରିପାରିବେ, ବ୍ୟାଡ଼ମିଣ୍ଟନ୍ ଖେଳିପାରିବେ, ଆପଣ ଟେନିସ୍ ବି ଖେଳିପାରିବେ ଆଉ ୟୋଗା ବି କରିପାରିବେ। ତ ସେଇଥିପାଇଁ କ'ଣ ହେଇଛି ନା, ଆର ବୁକିଂ ପ୍ରୋସେସ୍ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଯେଉଁଟାକି ପେ ଆଣ୍ଡ ପ୍ଲେ, ଯାହାର କି ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ସେଇଥିରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ସେଥିରେ କିଛି ସାମାନ୍ୟ ଡିଟେଲ୍ସ ମାଗୁଛି, ଯେମିତିକି ଫଟୋ ମାଗୁଛି, ଆଧାର କାର୍ଡ଼ ମାଗୁଛି। ସେସବୁ ଡିଟେଲ୍ସ ଆପଣଙ୍କର ଆଉ ଘରର ଆଡ୍ରେସ୍ ସବୁ ଫୁଲଫିଲ୍ କରିସାରିଲା ପରେ, ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ପ୍ରତି ମାସର 20 ତାରିଖ ରାତି 12ଟା ବେଳକୁ ସ୍ଲଟ୍ ଓପନ୍ ହେଉଛି ବହୁତ ହି କମ୍ ସମୟ ପାଇଁ, ଯେଉଁଟାକି ଆପଣ ବୁକିଂ କରିବା ପାଇଁ ହୁଏତ ବହୁତ ଫୁଲ୍ ରହୁଛି। ମାତ୍ର 16ଟି ସ୍ଲଟ୍ ରହୁଛି, ଯେଉଁଥିରେ କି ଅଧାରୁ ଅଧିକ ପିଲାମାନେ ବୁକିଂ କରିଦେଇଛନ୍ତି। ୱାନ୍ସ ବୁକିଂ କରିସାରିଲା ପରେ ସେମାନେ କେବଳ ରିନ୍ୟୁ ହିଁ କରୁଛନ୍ତି। ତ ସେଥିପାଇଁ ଆପଣ ଯେହେତୁ ଫାଷ୍ଟ ବୁକିଂ କରିବେ, ତ ଆପଣଙ୍କୁ 12ଟା ବେଳକୁ ପୁରା ଅନେଇକି ବସିବାକୁ ପଡ଼ିବ ଯେ ଆପଣ କେମିତି ବୁକିଂ କରିବେ। ୱାନ୍ସ ବୁକିଂ ହେଇସାରିଲା ପରେ ପ୍ରତି ମାସର 1ରୁ 20 ଭିତରେ ଆପଣ ରିନ୍ୟୁ କରିପାରିବେ। ତ ଆପଣଙ୍କୁ ଆଉ ଅସୁବିଧା ହେବାର ନାହିଁ। ମାଗଣାରେ ପୁରା ଖେଳିକି ଯାଆନ୍ତୁ ଆଉ ଭରପୁର ଆର ମଜା ଉଠାନ୍ତୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ କେମିତି କ'ଣ ଆପଣଙ୍କୁ ଭିଡ଼ିଓ ଲାଗିଲା। ଆଉ ଆଜିର ବ୍ଲଗ୍ ମୁଁ ଏତିକି କହିକିରି ଏଣ୍ଡ କରୁଛି। ଧନ୍ୟବାଦ।